ମା, ଇନଭେଷ୍ଟିଗେସନ ଇଏ। ଘରର ପ୍ରତ୍ୟେକ ସଦସ୍ୟ ଫିଙ୍ଗର ପ୍ରିଣ୍ଟସ୍ ଦେବେ, ଓକେ?
ଠିକ୍ କହୁଛନ୍ତି ଶାଳକ ମହାଶୟ। ମା, ଆମେ ସମସ୍ତେ ଫିଙ୍ଗର ପ୍ରିଣ୍ଟସ୍ ଦବା। ଆରେ, ଯେତେବେଳେ କିଛି କରିନାହୁଁ ଆମେ, ତ ଡର କୋଉ କଥା ପାଇଁ?
ସମ୍ପୂର୍ଣ୍ଣ ଠିକ୍ କହୁଛ ହରି।
ଏ ଟିଫିନ ଏ ଘରର ନୁହେଁ।
କ'ଣ ମାନେ?
ମାନେ ମୁଁ ଦେଖିଛି, ସବୁ ଜାଗା ପରି ଏ ଘରେ ବି ଏ ଷ୍ଟିଲ୍ ବାସନରେ ନାଁ ଲେଖା ହେଇଛି। ଆଉ ଯୋଉ ଟିଫିନ ମୁଁ ପ୍ୟାକ୍ କରିଥିଲି, ସେଥିରେ ବି ନାଁ ଲେଖା ହେଇଥିଲା, ଅଭୟ।
ମାନେ ଏ ଟିଫିନ ଆମ ଘରର ନୁହେଁ, ତାହେଲେ କୋଉଠିକାର?
ଇଏ କେମିତି ହେଇପାରିବ?
ଇଏ ହିଁ ସତ, କାରଣ ଲେଖା ହେଇଥିବା ନାଁ କେବେ ବି ଲିଭି ପାରିବନି।
ମା, ଆମେ ଯାହାର ଶୋକ ମନଉଥିଲେ, ସେ ହିଁ ଆଜି ଆମର ଜୀବନ ବଞ୍ଚେଇଲା।
ଚୁପ୍। ଅଭୟ, ତୁ ନିଜେ ଭାବେ ନା, ଆମେ ସମସ୍ତେ ଜାଣିଛୁ ଯେ ତୁ ସିଏମ୍ ସାର୍ଙ୍କୁ ନିଜ ବାପାଙ୍କ ଠାରୁ ବି ଅଧିକା ମାନୁ, ଆଉ ଆମେ ବି ତାଙ୍କୁ ହୃଦୟରୁ ଚାହୁଁଛୁ, ହୃଦୟରୁ ସମ୍ମାନ କରୁ ତାଙ୍କର। ଆମ ଘର ଭିତରୁ ତାଙ୍କୁ କିଏ ଆଉ କାହିଁକି ମାରିବାକୁ ଚାହିଁବେ?
ହଁ ମା, ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ଅଭୟ।
ଭୋଳା ବାପା ସମସ୍ତଙ୍କ ସହିତ ଅଛନ୍ତି। ରାଗରେ ତମେ କାନ୍ଥକୁ ମାରୁଥିଲ, ମୁଁ ବୁଝିଗଲି। ଏଥିପାଇଁ ତକିଆ ନେଇ ଆସିଲି। ତମେ ୟାକୁ ମାରିପାରିବ, ହାତକୁ ବି କଷ୍ଟ ହବନି ଆଉ ରାଗ ବି ଶାନ୍ତ ହେଇଯିବ।
ତମକୁ ଏସବୁ ମଜାକ ଲାଗୁଛି ନାଇଁ? ତମେ ବୁଝିପାରୁଛ ନା ନାଇଁ ଯେ ଯଦି ଆକ୍ରମଣକାରୀ ଧରା ନ ପଡ଼େ ତାହେଲେ କ'ଣ ହବ? ମୋର ଚାକିରି ଚାଲି ଯାଇପାରେ। ସମସ୍ତେ ମତେ ଦେଶଦ୍ରୋହୀ ବୋଲି ଭାବିବେ। ପ୍ରମାଣ ପରେ ପ୍ରମାଣ ସବୁ ନଷ୍ଟ ହେଇ ଚାଲିଛି। କୌଣସି ନୂଆ ପ୍ରମାଣ ବି ମିଳୁନି ମତେ।
ମିଳିଯିବ।
କେମିତି ମିଳିବ ମତେ? ଆକାଶରୁ ଗଳିବ ନା ପାତାଳ ଫଟେଇକି ବାହାରକୁ ବାହାରିବ?
କେତେ ଚିନ୍ତିତ ଅଛନ୍ତି ଅଭୟ ବାବୁ। ତାଙ୍କୁ ସାହାଯ୍ୟ କରିବି ତ କରିବି କେମିତି? ଟିଫିନ ବଦଳିଲା ତ କୋଉଠି ବଦଳିଲା? ରୋଷେଇ ଘରୁ ବାହାରିଲି, ପୁଣି ମେଜ ଉପରେ ଯାଇ ରଖିଲି। ବ୍ୟାଗ୍ ଆଣିବାକୁ ଗଲି, ଆଉ ବ୍ୟାଗରେ ରଖିବା ସମୟରେ ମୁଁ ଟିଫିନରେ ଲେଖା ହେଇଥିବା ନାଁ ଦେଖିଲି। ମାନେ ସେ ପର୍ଯ୍ୟନ୍ତ ଟିଫିନ ଘରର ହିଁ ଥିଲା। ତାପରେ ମୁଁ ଗାଡ଼ିରେ ଯାଇ ବସିଲି। ମୁଁ ଟିଫିନ ଗାଡ଼ିରେ ରଖିକି ଆଖପାଖକୁ ଦେଖିବାକୁ ଯାଇଥିଲି। ସେଇ ଟାଇମରେ ଟିଫିନ ବଦଳିଛି। ତାପରେ ତ ଟିଫିନ ମୋ କୋଳରେ ହିଁ ରହିଲା। ଯଦି ଟିଫିନ ଏଠି ବଦଳିଛି, ତ ପ୍ରମାଣ ବି ଏଇଠି କୋଉଠି ମିଳିବ। ଭୋଳାନାଥ, ସମସ୍ତଙ୍କ ସହିତ ଅଛନ୍ତି। ମିଳିଗଲା ଟିଫିନ। ମା,
ମରିଗଲି ରେ।
ମା, ଏ କଣ ହେଇଗଲା? ଆପଣ ଠିକ ଅଛନ୍ତି ତ? ପଡ଼ିଗଲେ କେମିତି ଆପଣ?
ଜାଣିନି, କାହା ଉପରେ ମୋର ଗୋଡ ପଡି ପାଦ ଖସିଗଲା। ଏ ଭଗବାନ, ବହୁତ କଷ୍ଟ ହଉଛି।
କଷ୍ଟ ତ ଏମିତି ହବ। ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି, ସେଜରେ ଶୁଆଇଦେବି। ଚାଲନ୍ତୁ।
କେଜାଣି ଉଠି ପାରିବି କି ନାହିଁ।
ଉଠନ୍ତୁ।
ମରିଗଲି, ମରିଗଲି।
ଆରାମରେ।
ମରିଗଲି, ମରିଗଲି।
ଆରାମରେ, ମୁଁ ତ କହୁଛି ଭିତରକୁ ନେଇଯାଉଛି, ଚାଲନ୍ତୁ।
କଣ ହଉଛି ମାଲୋ? ଏବେ ଛାଡ଼ିଦେ, ଏବେ ଟିକେ ଆରାମ ଲାଗୁଛି, ଭଲ ଲାଗୁଛି।
ଆପଣଙ୍କ ଦେହ ପୁଣି ଥରେ ଖରାପ ହେଇଯିବ ତ? ମୁଁ ତ କହୁଛି ଆମେ ଡକ୍ଟରଙ୍କୁ ଡାକିଦବା। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇଯାଉଛି।
ଆରେ ଛାଡ ମତେ, ମୁଁ କହିଲି ନା ଯେ ମୁଁ ଠିକ ଅଛି, ଆରାମ ଲାଗୁଛି।
ଏବେ ଏତେ କଷ୍ଟ ହଉଥିଲା ଆଉ ସାଙ୍ଗେ ସାଙ୍ଗେ ଠିକ ବି ହେଇଗଲେ। ଟିଫିନ। ଟିଫିନର ତ ଗୋଟିଏ ଅଂଶ ଗାୟବ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ। ଏବେ କଣ କରିବୁ ବିନ୍ଦିଆ ରାଣୀ?
ମା, ଏବେ ତ କହିଦିଅ, ଟିଫିନର ଘୋଡ଼ଣୀ ଜଳେଇକି ଆମକୁ କଣ ମିଳିଲା?
ଆରେ ବିନ୍ଦିଆ ଟିଫିନ ଖୋଜିକି ନା ହିରୋ ହବାକୁ ଯାଉଥିଲା ଅଭୟ ପାଖରେ। ଏବେ ତା ପାଖରେ ଦେଖେଇବାକୁ କିଛି ନଥିବ, ବୁଝିଲୁ? ଚୁପଚାପ ଶାନ୍ତିରେ ବସି ପାରୁନି ଏ ଝିଅ, ଗୋଇନ୍ଦାଗିରି କରିବାକୁ ବାହାରି ଯାଉଛି।
ହଁ, ହେଲେ ସେ କେମିତି ଜାଣିବ ଯେ ଆମ ଦୁଇ ଜଣଙ୍କ ନଜର ପୁରା ଟାଇମ ତା ଉପରେ ଥାଏ?
ଆଗକୁ ବି ରଖିବାକୁ ହବ ରୁଣଝୁନ, ନହେଲେ ଏ ଝିଅ ଯେତିକି ଦିନ ବି ବଞ୍ଚିବ ନା, ଆମ ମାନଙ୍କୁ ନାକେ ଦମ କରିକି ରଖିବ। ହଁ।
ଅଭୟ ବାବୁ ତ ଡାକ୍ତରଖାନା ଯାଇଛନ୍ତି, କାଲି ସକାଳେ ଆସିବେ। ତାଙ୍କୁ ସକାଳୁ ହିଁ କହିବି କେମିତି ଟିଫିନ ମିଳିଲା ଆଉ ୟାର ଘୋଡ଼ଣୀ ଗାୟବ ହେଇଗଲା।
ଅଭୟ ହସ୍ପିଟାଲରୁ ବାହାରି ଆସିଲେଣି। ରାତି ସାରା ଥିଲେ ମାନେ ଦିନରେ ଯିବେନି। ସିଏମଙ୍କ ଉପରେ ବି କାହାର ନଜର ରହିବନି। ଯାହା ବି ହେଇପାରିବ ଆଜି ହିଁ କରିବାର ଅଛି।
ଭାଇ, ପ୍ଲାନ୍ ସେଟ୍ ଅଛି। ଆମ ଲୋକ ଡକ୍ଟର ହେଇକି ହସ୍ପିଟାଲ ଯିବ ଆଉ ହସ୍ପିଟାଲରେ ସିଏମକୁ ଇଞ୍ଜେକ୍ସନ ଦବ, ଆଉ ତାପରେ ହସ୍ପିଟାଲରୁ ସିଏମ ଡାଇରେକ୍ଟ ଶ୍ମଶାନ ଯିବେ।
କି ଆଜ୍ଞା, କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା ମୋର। ଜଲ୍ଦି ଜଲ୍ଦିରେ ନା ମୋ ହାତରୁ ଖସିଗଲା ସେଇଟା।
ଅଭିବାବୁଙ୍କୁ ଜଲ୍ଦି ଏକଥା କହିବାକୁ ପଡ଼ିବ। ଯଦି ମୁଖ୍ୟମନ୍ତ୍ରୀଙ୍କର ପୁଣି ଥରେ କିଛି ହେଲା ତ ତାଙ୍କ ଚାକିରି ସଙ୍କଟରେ ପଡ଼ିଯିବ।
ଆଜି ସୁଦଶା ବ୍ରତ ନା? ଆଜିର ଦିନରେ ପୂଜା କରିବା ପରେ ସ୍ୱାମୀର ପାଦ ଛୁଇଁବା ବଦଳରେ ତୁ ତାଙ୍କ ପାଦରେ ନେଲପଲିସ ଢାଳୁଛୁ।
ଆଜ୍ଞା, କଥା କଣ କି ମୁଁ ତ ଆପଣଙ୍କ ପାଦ ଛୁଇଁବାକୁ ହିଁ ଆସୁଥିଲି, ଆଉ ଭାବିଲି ଯେ ତା ପୂର୍ବରୁ ଶୃଙ୍ଗାର କରିନେବି।
ବହୁତ ସଉକ ନା ତତେ ଶୃଙ୍ଗାର କରିବାକୁ? ଆସେ, ମୁଁ ନିଜେ ତୋର ଶୃଙ୍ଗାର କରିଦେବି। ଯଦି ତୁ ତୋ ମୁହଁରୁ ଏ ପେଣ୍ଟ ପୋଛିବାକୁ ଚେଷ୍ଟା ବି କଲୁ ନା, ମୁଁ ତତେ ଘରୁ ବାହାର କରିଦେବି। କଣ ଶୃଙ୍ଗାର କରିବ?
ମୁଁ କବାଟଟା ବନ୍ଦ କରିଥିଲି, ଧକ୍କା ମାରିକି ଆସିଗଲ। ଟିକେ ବି ବୁଦ୍ଧି ଅଛି ନା ନାଇଁ ତମର? କବାଟ ବନ୍ଦ ଥିଲେ ଭିତରକୁ ନକ୍ କରିକି ଆସିବା କଥା।
ସେ ମତେ ତମକୁ ବହୁତ ଜରୁରୀ କଥା କହିବାର ଅଛି।
ତମେ ପ୍ରଥମେ ବାହାରକୁ ଯାଅ, ବାହାରକୁ ଯାଅ ରୁମରୁ। ମତେ ଟିକେ ଚେଞ୍ଜ କରିବାକୁ ତ ଦିଅ।
କିନ୍ତୁ ମୁଁ ଓଢ଼ଣା ପକେଇଛି, ଦେଖ ମୋ ଆଖି ବି ବନ୍ଦ ଅଛି। ତମେ ମୋ କଥା ଶୁଣି ନିଅ ବାସ୍।
ରୁମରୁ ବାହାରକୁ ଯାଅ ଏବେ। ଆରେ 2 ମିନିଟ ପରେ କହିଦେବ ମତେ। ଆରେ ମୁଁ ଟାୱେଲରେ ଠିଆ ହେଇଛି ତମ ସାମ୍ନାରେ, ମତେ ଟିକେ ଡ୍ରେସ୍ ପିନ୍ଧିବାକୁ ଦିଅ।
ଠିକ ଅଛି, ତମେ ଜଲ୍ଦି ଡ୍ରେସ୍ ପିନ୍ଧିଦିଅ, ମୁଁ ପୁଣି ଆସିଯିବି।
ତମେ ଆଗ ବାହାରକୁ ଯାଅ, ବାହାରକୁ ଯାଅ, ବାହାରକୁ ଯାଅ, ତମେ ବାହାରକୁ ଯାଅ।
ବିନ୍ଦିଆ, ତମେ ମନ୍ଦିରରୁ ଆସିଗଲଣି, ତମେ କହିବ ନାହିଁ। ଆଚ୍ଛା ଛାଡ଼, ବାପା ତମ ବିଷୟରେ ପଚାରୁଛନ୍ତି, ଜଲ୍ଦି ଚାଲ।
ଅପା, ସେ ମୋର।
ବିନ୍ଦିଆ, ଯାହା ବି କାମ ଅଛି ତମେ ପରେ କରିବ। ତମକୁ ଜଣା ନାହିଁ ବାପାଙ୍କୁ ଯଦି ରାଗ ଆସିଯିବ ତ କେମିତି ଜ୍ୱାଳାମୁଖୀ ହୋଇଯାଆନ୍ତି। ଚାଲ।
ଆରେ ବର୍ଫି ଭାଉଜ, କେତେ ଚକମକିଆ ଲିପଷ୍ଟିକ ଲଗେଇଛ ତମେ, ବହୁତ ଚକମକ କରୁଛି ତମ ଓଠରେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆକୁ ତ ଜୁବଲିର ବାପା ନା ଖାସ କରି ଦୁବାଇରୁ ମଗେଇଛନ୍ତି। ତମେ ବୁଝିପାରିବନି। ହଁ।
ଠିକ କହିଲ ଭାଉଜ, ଏବେ ମୁଁ କେମିତି ଜାଣିବି ଏ ମଡର୍ଣ୍ଣ ଫ୍ୟାସନ ବିଷୟରେ, କିନ୍ତୁ କିଛି ଅଲଗା ଦେଖାଗଲା ଏଇଥିପାଇଁ କହିଦେଲି।
ମା, ମତେ ବି ଦେଖାଅ। ଆରେ ମା, ଇଏ ତ ସତରେ ଭଲ ଲାଗୁଛି, ମତେ ବି ଦିଅ ନା।
ହଁ, ପରେ ଦେବି, ଯା କାମ କରିବୁ ଯା।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ନିଜ ଭାଣିଜୀର ଶାଶୁ ଘରେ ବାଦାମ ଚୋରଉଛୁ?
ଜଗନ୍ନାଥ ରକ୍ଷା କରନ୍ତୁ। ମୁଁ ଭାବିଲି ରାତିରେ କାଳେ ଭୋକ ଲାଗିବ ତ କଣ କରିବି, ତ ବାସ୍ ଏସବୁ ତ ପ୍ରସାଦ ନା।
ଏ ମିଠା ହଉଛି ପ୍ରସାଦ, କିନ୍ତୁ ଏ ଗହଣା ପ୍ରସାଦ ନୁହେଁ। ଏ ଯୋଉ ଭଗବାନଙ୍କର ବସ୍ତ୍ର ନା, ଇଏ ପ୍ରସାଦ। ମନେ ରହିବ ନା?
ଜଗନ୍ନାଥ ରକ୍ଷା କରନ୍ତୁ।
ମା, ମା, ଉପହାର ଥାଳି କାଇଁ?
ଆରେ ମା, ତୋ ଉପହାର ଥାଳି ତ ମୁଁ ବହୁତ ଯତ୍ନରେ ପ୍ରସ୍ତୁତ କରିଛି। ଏଇନେ ଦେଖେ, ଏଇଟା।
ଇଏ ତ ବହୁତ ସୁନ୍ଦର ହେଇଛି ମା।
ଆରେ, ମେହେନ୍ଦି ଲଗେଇଲୁ?
ହଁ, ଇଏ ଦେଖ ନା, ଦେଖ।
ହଁ।
ମୁଁ ବି ଲଗେଇଛି।
ହଁ, ମୁଁ ବି ଲଗେଇଛି।
କଣ ହେଲା? କିଏ ଡାକିଲେ ତମକୁ?
ଏହା ମାନେ କଣ? କିଏ ଡକେଇଛି? ମୁଁ ଡକେଇଛି ତାକୁ। ବିନ୍ଦିଆର ପ୍ରଥମ ସୁଦଶା ବ୍ରତ, ଶାଶୁ ତମେ ତାର। ଆରେ, ତା ହାତରେ ମେହେନ୍ଦି ଲଗାଅ।
ହଁ, ମୁଁ ଏବେ ହିଁ ଡାକିଥାନ୍ତି ତାକୁ।
ପୂଜାର ଥାଳି ଦିଅ। ଏସବୁ ପରମ୍ପରା ମୁଁ ଶିଖେଇବି ତମକୁ।
ହଁ, ଏବେ ଦଉଛି। ରୁଞ୍ଜନ, ଦେ ସେ ଥାଳି ନେଇକି ଆସେ ଜଲ୍ଦି। ଆରେ, ସେ ଥାଳି ଆଣେ ନା। ଆରେ, ଏଇ ସେଇ ଥାଳିଟା ଆଣ। ହଁ, ସେଇଥିରେ ଶାଢୀ ରଖ। ହଁ, ଆରେ ସେ ଗହଣା ବି ରଖ ଏଥିରେ, ଏଇଠି ରଖ। ଦେଖ, ବାସ୍ ଏଇ ହେଇଗଲା। ହଁ, ଏକଦମ ପ୍ରସ୍ତୁତ ହେଇଗଲା।
ଆସେ ଆସେ।
ଆରେ, ମେହେନ୍ଦି ଲଗାଅ ନା।
ହଁ, ମୁଁ ଲଗେଇଦେବି ତାକୁ। ହଁ, ରୁଞ୍ଜନ ନେ। ହଁ, ଦେଖା।
ମତେ ନା ସେ ଅଭୟ ବାବୁଙ୍କ ସହିତ କଥା ହେବାର ଅଛି। ସେ ମୁଖ୍ୟମନ୍ତ୍ରୀ।
ତୁ ନା ଥରଟେରେ କୌଣସି କଥା ବୁଝିପାରୁନୁ ନା? ଆରେ ନା ଧରନା ମୁଖ୍ୟମନ୍ତ୍ରୀଙ୍କର ଏଇ ଘରେ। ମୋ ପୁଅର ଚାକିରି ନା ଗୋଟେ ଥରରେ ଯାଉ ଯାଉ ରହିଛି। ଚୁପଚାପ ଠିଆ ହେଇକି ରହ। ଦେଖନ୍ତୁ, ଲଗେଇ ଦଉଛି। ଏବେ ମତେ କିଛି କରିବାକୁ ପଡିବ। ଆରେ ଶୁଣ ଭଉଣୀ, ଏଠିକି ଆସିଲ। ହଁ, ତମେ ବିନ୍ଦିଆ ରାଣୀକୁ ନା ମେହେନ୍ଦି ଲଗେଇ ଦିଅ। ରଖିଦେ।
ତୋ ଥାଳି ଏଇଠି ରଖିଲି। ହଁ।
କେହି କିଛି ବି କୁହନ୍ତୁ, ମୁଁ ଯାହା ଶୁଣିଛି ସେ କଥା ମୋତେ ଅଭୟ ବାବୁଙ୍କୁ କହିବାକୁ ହିଁ ପଡ଼ିବ। ମୁଁ ଟିକେ ପରେ ଲଗେଇ ନେବି।
ତମେ ଦେଖିକି ଚାଲିପାରୁନ କି?
ନାଇଁ, ସେ ତ ମୁଁ ବସ୍।
ଏ ଓଢ଼ଣୀ, ଏଇ ବୋକାମି ପାଇଁ ତମେ ବହୁତ ଜାଗାରେ ଧକ୍କା ହଉଛ। କାଲି ହସ୍ପିଟାଲରେ ବି ତମର ଧ୍ୟାନ ତମ ମୁହଁ ଲୁଚେଇବାରେ ବେଶୀ ଥିଲା।
ସେ ତ ବାସ୍ ମୁଁ।
ଏଇ ଓଢ଼ଣୀ ପାଇଁ ତମ ଆଖି ଥାଉ ଥାଉ ବି ତମକୁ ଜିନିଷ ଦେଖାଯାଉନି। ଏତେ ବଡ ଲୋକଟା ମୁଁ, ତମକୁ ଦେଖାଯାଉନି?
ଯଦି ମୁଁ ଓଢ଼ଣା ଉଠେଇଦେବି ତ ତମକୁ ମୋ ମୁହଁ ଦେଖାଯିବ।
ହଁ ତ।
ତମେ ହିଁ ତ କହିଥିଲ ଯେ ତମେ ମୋ ମୁହଁ ଦେଖିବାକୁ ଚାହୁଁନ।
ଦେଖିବାର ନଥିଲା। କାଲି କହିଥିଲି ନା କାଢିଦେବା ପାଇଁ। ଏବେ ଉଠାଅ ଏ ଓଢ଼ଣୀ।
ଦେଖ, ଉଠେଇ ଦଉଛି ଓଢ଼ଣା। ପ୍ରତିଜ୍ଞା କରୁଛି ଯେ ଆଜି ପରଠୁ ତମ ସାମ୍ନାରେ କେବେ ବି ଓଢ଼ଣା ପକେଇବିନି। ମୋର ତମକୁ ଯାହା କହିବାର ଅଛି ସେ କଥା ତ ଶୁଣିନିଅ। ମୁଁ ଶୁଣିଲି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ କେହି ଆକ୍ରମଣ କରିବାକୁ ଯାଉଛନ୍ତି। ଜଣେ ଲୋକ ନକଲି ଡକ୍ଟର ହେଇ ଡାକ୍ତରଖାନାକୁ ଯିବେ ଆଉ ଅଭୟ ବାବୁ, ମୋ କଥା ତ ଶୁଣ।
ଇଏ କଣ ହେଲା? ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ, ଇଏ ଅଭୟ ପଛେ ପଛେ କୋଉ କଥା କହିବାକୁ ଏମିତି ଦୌଡ଼ିକି ଯାଉଛି? ହଁ।
ମା, କାଳେ ୟାକୁ ଆମ ବିରୁଦ୍ଧରେ ପ୍ରମାଣ ତ ମିଳିଯାଇନି ନା?
କଣ?
ଯଦି ଇଏ କହିଦେଲା ତ ଆମ ଅବସ୍ଥା କଣ ହବ? ସବୁ ସତ୍ୟାନାଶ ହେଇଯିବ। ନାଇଁ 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 ନାଇଁ, ଅଧା କଳସୀ ପାଣି ଚହଲିଯାଏ। ନାଇଁ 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 ନାଇଁ, କଣ ସେ ଗୀତଟା ତ ମା? ଆରେ
ଆରେ ଚୁପ୍। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ ଧଗ ପକେଇବା ନା ତ ବନ୍ଦ କରିଦେ। ଆଉ ଏ କଥା ଭାବେ ଯେ ଆମେ ଆକୁ ଅଟକେଇବା କେମିତି। ଆରେ ୟାର ତ ମୁହଁ ବନ୍ଦ କରିବାକୁ ପଡିବ ଆମକୁ। ଚାଲ। ଆରେ ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ, କୁଆଡେ ଯାଉଛୁ ତୁ? ଆରେ ତୁ ଏପର୍ଯ୍ୟନ୍ତ ରେଡି ହେଇନୁ। ଏ ଅବସ୍ଥାରେ ତୋ ଶ୍ୱଶୁର ତତେ ଦେଖିବେ ନା ତ ମତେ ହିଁ ଗାଳି ଶୁଣିବାକୁ ପଡିବ। ଚାଲ ଚାଲ ଚାଲ, ମୁଁ ତତେ ରେଡି କରିଦଉଛି।
ମା, ମୋର କେବଳ ଅଭୟ ବାବୁଙ୍କୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ଆରେ ବାସ୍, ଆଜିର ଏଇ ବ୍ରତ ପୂଜା ଠାରୁ ବଡ ନା ତୋ ପାଇଁ କିଛି ବି କାମ ନୁହେଁ ଆଜି। ଚାଲ ଯାଇକି ରେଡି ହେଇଯା, ଯା।
ମତେ ବସ୍ ଦୁଇ ପଦ କଥା କହିବାକୁ ଦିଅନ୍ତୁ।
ଆରେ ଦିଟା କଣ, ଚାରିପଦ କଥା ହେଇଯିବ, କିନ୍ତୁ ପ୍ରଥମେ ରେଡି ତ ହେଇଯା।
ମୁଁ ଏବେ
ଅଭୟ ତ ଆସିବ ନା ପୂଜାକୁ ତୋ ସାମ୍ନାକୁ। ଚାଲ ଏବେ, ଚାଲ ଚାଲ।
ଜଗନ୍ନାଥ ରକ୍ଷା କରନ୍ତୁ। ଏ ବିନ୍ଦିଆ, ତୁ ତୋର ଶୃଙ୍ଗାରର ଜିନିଷ ତ ସେଇଠି ଛାଡି ଆସିଥିଲୁ। ଯା, ଯାଇକି ଜଲ୍ଦି ରେଡି ହେଇଯା।
ଦେଖ, 10 ମିନିଟରେ ରେଡି ହେଇକି ତୁ ଆସିଯା। ଯା, ୟାକୁ ନେଇଯାଅ। ଯା ବିନ୍ଦିଆ ରାଣୀ, ଯା।
ଆସେ ଆସେ।
ଯା।
ଆରେ ଚାଲ ଚାଲ।
ଆରେ ଯା। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ଭଲ କଲ ମା।
କହିବାଟା କଣ ଦରକାର? ଚାଲ।
ପ୍ରଥମରୁ ବହୁତ ଡେରି ହେଇସାରିଲାଣି। ହଁ, ଚାଲ ଜଲ୍ଦି ରେଡି ହେଇଯା। ଏଇ ନେ, ଆରେ ଧର ଜଲ୍ଦି। ଜଗନ୍ନାଥ ରକ୍ଷା କରନ୍ତୁ, ଏ ସବୁ ଶୃଙ୍ଗାରର ଜିନିଷ ତ ପୁରାପୁରି ଭାଙ୍ଗିଗଲା। କେତେ ଅଶୁଭ ହେଇଗଲା ଏସବୁ। ଏବେ ମୋ ବିନ୍ଦିଆ କେମିତି ସଜ ହବ? କେମିତି ଶୃଙ୍ଗାର କରିବ? ତିଜ ପାଇଁ କେମିତି ପ୍ରସ୍ତୁତ ହବ ସିଏ?
ଏବେ କଣ କରିବ ବିନ୍ଦିଆ? ମାଙ୍କୁ ଆଉ ଥରେ ଥାଳି ପ୍ରସ୍ତୁତ କରିବା ପାଇଁ ପୁଣି ସବୁ ଜିନିଷ ମଗେଇବାକୁ ପଡିବ, ଆଉ ପୁଣି ଏ ପୂଜାରେ ଡେରି ହେଇଯିବ। କଣ କରିବି ମୁଁ? ମୁଁ ତମକୁ ତ ମୋ ଜିନିଷ ବି ଦେଇପାରିବିନି, କାରଣ ନିୟମ ତ ଏଇଆ ଯେ ଶାଶୁ ମା ଦେଇଥିବା ଶୃଙ୍ଗାର ଥାଳି ଦ୍ୱାରା ହିଁ ରେଡି ହେଇଥାନ୍ତି। ଆଉ କଣ କରିବା?
ଠିକ ଅଛି, ମୁଁ ଯାଇକି କହିଦଉଛି ତୋର ଶାଶୁ ମାଙ୍କୁ ଯେ ବିନ୍ଦିଆ ଏବେ ଆଉ ପ୍ରସ୍ତୁତ ହେଇପାରିବନି। ମୁଁ ଯାଇ କହିଦଉଛି।
ବିନ୍ଦିଆ, କଣ କରିବା ଏବେ? ବିନ୍ଦିଆ,
ଶୃଙ୍ଗାର ତ ମୁଁ ନିଶ୍ଚୟ କରିବି, ଆଉ ଶାଶୁମା ଦେଇଥିବା ଜିନିଷରେ ହିଁ ଶୃଙ୍ଗାର କରିବି।
କିନ୍ତୁ କେମିତି?
ଏଇ ଫଳ, ଏ ଫଳ ବି ତ ମା ହିଁ ଦେଇଛନ୍ତି ନା?
ହଁ।
ଏଇଥିରେ ହବ ଶୃଙ୍ଗାର।
ପଣ୍ଡିତ ଆଜ୍ଞା, ପୂଜାର ପ୍ରସ୍ତୁତି ଆରମ୍ଭ କରନ୍ତୁ ନା।
ବିନା ଶୃଙ୍ଗାରରେ ଆସିପାରିବନି ସିଏ।
ଅଭୟ ବାବୁଙ୍କ ସହିତ ଜଲ୍ଦି ଦେଖା ହେଇଯାଉ, ମୋର ତାଙ୍କୁ ସେ କଥା କହିବାର ଅଛି।
ବିନ୍ଦିଆ, ଏଠିକି ଆ। ଏଇ ଶଙ୍ଖ ବଜେଇକି ପୂଜାର ଆରମ୍ଭ କର ବିନ୍ଦିଆ ରାଣୀ। ଆରେ କଣ ହେଲା? କଣ ହେଲା ବିନ୍ଦିଆ, କଣ ହେଲା?
କଣ ହେଲା ବିନ୍ଦିଆ?
ଆରେ କଣ ହେଲା?
ହଁ କୁହ, କଣ କହିବାକୁ ଚାହୁଁଛ ତମେ? ଆରେ କୁହ।
ଏଇ ଶଙ୍ଖରେ ମୁଁ ସିନ୍ଦୁର ଭର୍ତ୍ତି କରିଦେଇଛି। ଯେମିତି ଶଙ୍ଖ ବଜେଇବା ପାଇଁ ସେ ନିଶ୍ୱାସ ଭିତରକୁ ନବ ନା, ତ ଏ ସିନ୍ଦୁର ତାର ଗଳା ଭିତରକୁ ଚାଲିଯିବ ଆଉ ସେ କଥା କହିପାରିବନି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କୁହ, କଣ କହୁଛ ତମେ?
ମୁଁ ତ କିଛି କହିପାରୁନି, କେମିତି କହିବି ଅଭୟ ବାବୁଙ୍କୁ?
କୁହ, କଣ କହିବାକୁ ଚାହୁଁଛ?
ଯେପର୍ଯ୍ୟନ୍ତ ବିନ୍ଦିଆର ସ୍ୱର ଠିକ ହବ ନା, ତା ଭିତରେ ଆମକୁ ଟିଫିନ ବିଷୟରେ ପ୍ରମାଣ ସଂଗ୍ରହ କରିବାକୁ ହବ। ତାପରେ ଇଏ ଅଭୟକୁ ନା କିଛି କହିପାରିବ, ନା ହିଁ ନମ୍ବର କମେଇ ପାରିବ, ଆଉ ନା ହିଁ ତା ହୃଦୟକୁ ଜିତି ପାରିବ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
କିଛି ପ୍ରୋବ୍ଲେମ ଅଛି କି? ଗଳାରେ କଷ୍ଟ ହଉଛି?
ଆରେ ଅଭୟ, ମତେ ଲାଗୁଛି କଣ ଜାଣିଛୁ, ଯେ ଇଏ ବୋଧେ ସବୁ ସଧବା ମାନଙ୍କ ସହିତ ସର୍ତ୍ତ ଲଗେଇଛି ଯେ କଥା ନ କହି ସେ ନିଜ ସ୍ୱାମୀକୁ ବୁଝେଇବ। ଅଭୟ, ଆସେ, ପୂଜାର ଆୟୋଜନ କରିବା।
ମା, ଗୋଟେ ମିନିଟ୍। ତମେ ଏମିତି କିଛି ସର୍ତ୍ତ ରଖିଛ? Yes sir, yes sir. Yes sir.
Abhay, ଏ ସମୟରେ ସିକ୍ୟୁରିଟି ଷ୍ଟାଟସ୍ କେମିତି ଅଛି?
Yes sir, all commandos are in position, level upgraded. ମୁଁ କନଷ୍ଟାଣ୍ଟଲି ଟଚ୍ରେ ଅଛି ସାର୍। ମୁଁ ବାସ୍ ପୂଜା ପରେ ହିଁ ହସ୍ପିଟାଲ ଯାଉଛି।
ଯାଉଛ? ତମେ ଏବେ ହସ୍ପିଟାଲରେ ନାହ କି?
ନାଇଁ ସାର୍, ମୁଁ ଏବେ ଆକ୍ଚୁଆଲି ଘରେ ଅଛି। ମୁଁ ରାତି ସାରା ସିଏମ୍ ସାର୍ଙ୍କ ସହିତ ଥିଲି।
This is the limit, Abhay.
ତମେ ଜାଣିଛ ସିଏମ୍ ସାର୍ଙ୍କ ଉପରେ ଆଉ ଥରେ ଆକ୍ରମଣ ହେଇସାରିଛି, ଆଉ ଦୁଇଥର ରେସ୍ପନ୍ସିବଲ ତମ ଘର ଲୋକ, ଆଉ ତମେ ଏବେ ଘରେ ଅଛ। ଅଭୟ, ମୋ କଥା ଧ୍ୟାନ ଦେଇ ଶୁଣ। ମୁଁ ହସ୍ପିଟାଲରେ କହିଦେଇଛି ଯେ ତମ ଘରର କୌଣସି ସଦସ୍ୟଙ୍କୁ ସିଏମ୍ ସାର୍ଙ୍କ ସହିତ ଦେଖା କରିବାକୁ ଦେବେନି। ଆଉ ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ, ଯଦି ସିଏମ୍ ସାର୍ଙ୍କ ଉପରେ ଏବେ ଆକ୍ରମଣ ହେଲା ତ ତମେ ସିଧା ସସ୍ପେଣ୍ଡ ହବ।
I understand sir. ମୋର ରେପୁଟେସନ, ମୋର ଚାକିରି ସବୁ ବାଜିରେ ଲାଗିଛି। ମୁଁ ସିଏମ୍ ସାର୍ଙ୍କର କିଛି ବି ହବାକୁ ଦେବିନି।
ତୁ ଏଠି କ'ଣ କରୁଛୁ? ହଁ, ଚାଲ, ଆରେ ଆସ ମୋ ସହିତ, ଚାଲ।
Yes sir, it's my responsibility.
ମା, ସବୁ ଜିନିଷ ଠିକ ଅଛି ତ?
ପ୍ରସ୍ତୁତି କର ଆଉ ତୋର ଥାଳି ଉଠା।
ହରିତାଳିକା ବ୍ରତକୁ ନିଶିବାସ ନିର୍ଜଳ ବ୍ରତ ମଧ୍ୟ କୁହାଯାଏ। ଏହି ବ୍ରତ ସେହି ବ୍ରତ ଯେଉଁ ବ୍ରତକୁ କରିବା ପରେ ମାତା ପାର୍ବତୀଙ୍କୁ ଭଗବାନ ଶିବ ପ୍ରାପ୍ତ ହୋଇଥିଲେ। କୁମାରୀ କନ୍ୟା ଭଗବାନ ଶିବଙ୍କ ପରି ସ୍ୱାମୀ ପ୍ରାପ୍ତ କରିବା ପାଇଁ ଆଉ ସୁହାଗନ ନିଜ ସ୍ୱାମୀଙ୍କର ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ପାଇଁ ଏହି ବ୍ରତ କରିଥାନ୍ତି।
ପାର୍ବତୀ ମା, ମୁଁ ବି ଏଇ ବ୍ରତ ମୋର ଅଭୟ ବାବୁଙ୍କ ସଫଳତା ପାଇଁ କରୁଛି। ମୁଁ ଶୁଣି ସାରିଛି ଯେ କେମିତି ଅଭୟ ବାବୁଙ୍କର ମାନ ଓ ପ୍ରତିଷ୍ଠା ବାଜିରେ ଲାଗିଛି, କିନ୍ତୁ ମୁଁ ଏମିତି କିଛି ବି ହେବାକୁ ଦେବିନି ଯାହାଦ୍ୱାରା ଅଭୟ ବାବୁଙ୍କ ଉପରକୁ ଆଙ୍ଗୁଠି ଉଠିବ। ତାଙ୍କ ଚରିତ୍ରରେ ମୁଁ କୌଣସି ଦାଗ ଲାଗିବାକୁ ଦେବିନି। ମୋତେ ହିଁ କିଛି କରିବାକୁ ପଡ଼ିବ।
ଜଗନ୍ନାଥ ରକ୍ଷା କରନ୍ତୁ, ଇଏ କଣ କରିଦେଲୁ? ଯା, ଜଲ୍ଦି ଯାଇକି ଶାଢୀ ବଦଳା। ଆଉ ଗୋଟେ ଶାଢୀ ରଖିଛି ତୋ ରୁମରେ।
ମା, ଇଏ କଣ ସବୁ କରିଯାଉଛି?
ଅଭୟ ବାବୁଙ୍କୁ କେମିତି ଖବର ଦେବି? ଇଏ ତ ଅଭୟ ବାବୁଙ୍କର ଜୋତା। ହେ ଭୋଳାନାଥ, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବଞ୍ଚେଇବାକୁ ଯାଉଛି। ବାସ୍ ଆପଣଙ୍କୁ ଏଇ ପ୍ରାର୍ଥନା ଯେ ଯେଉଁ ବିପଦ ସଂକେତ ମୁଁ କରିଛି, ଏହାକୁ ଅଭୟ ବାବୁ ଦେଖିପାରନ୍ତୁ।
ସବୁ ଲୋକଙ୍କ ଉପରେ ଭଲସେ ନଜର ରଖ। ସିଏମ୍ ସାର୍ଙ୍କ କରିଡରକୁ ଆସୁଥିବା ସମସ୍ତଙ୍କର ବାୟୋମେଟ୍ରିକ୍ ହେବା ଉଚିତ। ଓକେ? ମା, ମତେ ଜଲ୍ଦି ହସ୍ପିଟାଲ ଯିବାର ଅଛି। ପୂଜା ସନ୍ଧ୍ୟାରେ ହେଇପାରିବ?
ହଁ ଅଭୟ, କିଛି ଆବଶ୍ୟକତା ନାହିଁ ପୂଜାରେ ବସିବାର। ଯା, ତୁ ତୋର କାମ କର, ମୁଁ କିଛି ନା କିଛି ବାହାନା କରିଦେବି। ହଁ।
ମଣ୍ଡପ ପୂଜା କେତେବେଳେ? କେତେବେଳେ ମଣ୍ଡପ ପୂଜା? ଲାଗୁଛି ତମମାନେ ସ୍ଥିର କରିଦେଇଛ ଯେ କିଛି ବି ବିଧି ଅନୁସାରେ ଏଠି ହବନି। ହଁ।
ମୁଁ କହୁଥିଲି ଅଭୟକୁ, ବାସ୍ ଅଳ୍ପ ସମୟ ଭିତରେ ମଣ୍ଡପ ପୂଜା ହବ। ଆଜ୍ଞା। ଆରେ ବିନ୍ଦିଆକୁ ନେଇ ଆସ।
ଶାଢୀ ବଦଳେଇବାକୁ ଯାଇଥିଲା, ଏପର୍ଯ୍ୟନ୍ତ କଣ ଆସିନି କି? ମୁଁ ଦେଖିକି ଆସୁଛି।
ପୁଣି ଥରେ ଓଢ଼ଣୀ ପକେଇଲେଣି ଇଏ।
ଜଗନ୍ନାଥ ରକ୍ଷା କରନ୍ତୁ, ଏଇ ଶାଢୀ ବଦଳିବାରେ କଣ ତତେ ଏତେ ସମୟ ଲାଗୁଛି? ଆଚ୍ଛା ଚାଲ, ତତେ ନା ଏବେ ତୋର ଶଙ୍କର ଭଗବାନଙ୍କ ସହିତ ଗୌରୀ ଶଙ୍କରଙ୍କର ପୂଜା କରିବାକୁ ହବ। ଆସେ।
ପ୍ରଥମରୁ ହିଁ ଡେରି ହେଉଛି, ଶାଢ଼ୀ ବଦଳିବାକୁ ସମୟ ନାହିଁ, ଏମିତି ହିଁ ଚାଲିଯାଉଛି।
ଭଲ ହେଲା ସେ ବିନ୍ଦିଆ ନିଜେ ଚାଲିଗଲା।
ଅଭୟ, କଣ କୁଆଡ଼େ ଯାଉଛୁ?
ମୋର କାମକୁ ଯିବାର ଅଛି, ଆଉ ମୁଁ ଏତେବେଳକୁ ଚାଲି ବି ଯାଆନ୍ତିଣି ଯଦି ମାଆଙ୍କୁ ଆପଣ ଆସି ଧମକେଇ ନଥାନ୍ତେ ତାହେଲେ।
ଏ ଶୁଣୁ, ତତେ ମୁଁ ଏଠି କୌଣସି ଗୀତରେ ଡ୍ୟାନ୍ସ କରିବା ପାଇଁ ଡାକିନି। ସୁଦଶା ବ୍ରତର ପୂଜା ଚାଲିଛି, ସ୍ୱାମୀ ସ୍ତ୍ରୀ ମିଶିକି ପୂଜା କରନ୍ତି।
ଏବେ ନୂଆ ପିଢ଼ିଙ୍କ ଠାରୁ ଭଗବାନଙ୍କର ସମ୍ମାନର ଆଶା କେମିତି ରଖିପାରିବେ ବାପା? ମତେ ତ ଲାଗୁଛି ଆପଣଙ୍କୁ। ନାଇଁ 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 ନାଇଁ, ଆପଣଙ୍କୁ କାହିଁକି କହୁଛି, ଆପଣ ତ ଦିନ ରାତି କାମ କରୁଛନ୍ତି। ବୋଧେ ମାଙ୍କ ଦ୍ୱାରା କୌଣସି ଭୁଲ ହେଇଯାଇଛି ୟାଙ୍କୁ ବଡ଼ କରିବାରେ। ତେବେ ତ ଘରର ଏତେ ବଡ଼ ପୂଜାକୁ ଇଏ ମହତ୍ଵ ହିଁ ଦେଉନାହାନ୍ତି।
ମାଆଙ୍କୁ କିଛି ବି କହିବନି ଭିଣେଇ ଭାଇ।
ଠିକ୍ ଅଛି, ତାହେଲେ ମୋତେ ଭୁଲ ପ୍ରମାଣିତ କରନ୍ତୁ ଶାଳକ ମହାଶୟ। ଆଉ ଚାଲନ୍ତୁ, ବସନ୍ତୁ ପୂଜାରେ, ଚାଲନ୍ତୁ।
ଚାଲ।
ଏବେ ପୂଜା ଆରମ୍ଭ ହବ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପାଖରୁ।
ଏଇଠିକି ଆସିଥିଲି ମୁଁ ସେଦିନ ଟିଫିନ ନେଇକି।
କୋଉଠିକି ଯାଉଛ? କାହାକୁ ଦେଖା କରିବାର ଅଛି?
ଆପଣ ସେଇ ନା ଯିଏ ସେଦିନ ସିଏମ୍ ସାର୍ଙ୍କୁ ବ୍ଲଡ ଦେଇଥିଲେ? ସାଲୋନୀ।
ହଁ।
ଆପଣ ତାଙ୍କ ସହିତ ଯାଆନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ।
ମୁଁ ଆପଣଙ୍କର ଭିଜିଟ୍ କାର୍ଡ ପ୍ରସ୍ତୁତ କରିଦେଉଛି, ତାପରେ ଆପଣ ବିନା କୌଣସି ପ୍ରୋବ୍ଲେମରେ ସିଏମକୁ ଭେଟି ପାରିବେ।
ହଁ, କୁହ।
ହରିଶଙ୍କର ସାର୍, ସେ ଅଭୟ ଭରଦ୍ୱାଜଙ୍କ ୱାଇଫ୍ ଏଠିକି ହସ୍ପିଟାଲକୁ ଆସିଛନ୍ତି।
କଣ ଇଆଡୁ ସିଆଡୁ କହୁଛ? ଅଭୟର ୱାଇଫ୍ ତ ଘରେ ଅଛି, ତା ପାଖରେ ହିଁ ବସିଛି।
ଦେଖନ୍ତୁ ସାର୍, ମୁଁ ତ ଏବେ ତାଙ୍କୁ ଦେଖିଲି, ସେ ଅଭୟ ଭରଦ୍ୱାଜଙ୍କ ୱାଇଫ୍। ଘରେ କିଏ ବସିଛନ୍ତି ମୁଁ ଜାଣିନି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାଙ୍କର ବ୍ୟବସ୍ଥା କରିଦେଇଛି।
କେହି ଅଛ?
वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଉ କେତେ ସମୟ ଲାଗିବ ମା? ମୋର ହସ୍ପିଟାଲ ଯିବାର ଅଛି।
ଆଉ ଅଳ୍ପ ସମୟ ଅଭୟ।
ଇଏ ହସ୍ପିଟାଲ ଯିବ ଭାରି ତ ମୋର ପ୍ଲାନ୍ଟା ପୁରା ଫେଲ୍ ହେଇଯିବ। ଆରେ ଶାଳକ ମହାଶୟ, ଟିକେ ମନ ଲଗେଇକି ପୂଜା କରନ୍ତୁ। ବାହାଘର ପରର ପ୍ରଥମ ହରତାଳିକା ଆପଣଙ୍କ ସ୍ତ୍ରୀଙ୍କର, ଏତେ ବ୍ୟସ୍ତତା କଣ ପାଇଁ?
ବାସ୍ ମା, ବାକି ବିଧି ସନ୍ଧ୍ୟାରେ କରିବା। ସିଏମ୍ ସାର୍ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ।
ଏ ଅଭୟ,
ମୁଁ ଯାଉଛି।
ଏ କଣ ହଉଛି ବାପା? ଘରର ସୁପୁତ୍ର ହିଁ ପୂଜାକୁ ସିରିୟସଲି ହିଁ ନଉନାହାନ୍ତି। ଇଏ କଣ ମଜା ଚାଲିଛି?
ବିଧି ମୁଁ ବି ଜାଣିଛି ବାପା। ଆପଣ ବି ମାଙ୍କୁ କେତେ ଡେରି ଯାଏଁ ଅପେକ୍ଷା କରାନ୍ତି ମୁଁ ଦେଖିଛି। ମୁଁ ତ ତଥାପି ସନ୍ଧ୍ୟା ଭିତରେ ଆସିବାକୁ କହୁଛି।
ସେ ସ୍ୱାମୀ ସ୍ତ୍ରୀଙ୍କର ଖାସ୍ ବିଧି ତ କରିପାରିଲିନି ଅଭୟଙ୍କ ସହିତ। ମତେ ୟାଙ୍କୁ ଅଟକେଇବାକୁ ହବ।
ମୁଁ ଯାଉଛି। ୟେସ୍ ସାର୍, ମୁଁ 10 ମିନିଟ୍ରେ ହସ୍ପିଟାଲରେ ପହଞ୍ଚିଲି ସାର୍। ଓକେ। ତମେ ବୁଝିପାରୁନ କି ମୋର ଯିବାଟା କେତେ ଜରୁରୀ? ପ୍ରଥମେ ଏ ଓଢ଼ଣୀ ଉଠାଅ। ୟାରି କାରଣରୁ ତମ ମୁଣ୍ଡ ବି ଆଉ କାମ କରୁନି। ତମେ ଏଠି କ'ଣ କରୁଛ?
ତମକୁ ହିଁ ଦେଖା କରିବାକୁ ଆସିଥିଲି। ବିନ୍ଦିଆ କୁଆଡ଼େ ଚାଲି ଯାଇଛି ଆଉ ସମସ୍ତେ ଚାହିଁ ବସିଥିଲେ ପୂଜା ପାଇଁ, ଏଥିପାଇଁ ଆସିଲି, ଯେମିତିକି ତାକୁ କେହି ଗାଳି ଦେବେନି ଆଉ ଭଲ ମନ୍ଦ କହିବେନି।
ମୁଁ ତମ ସହିତ ଏତେ ଅନ୍ୟାୟ କରିଛି, ତଥାପି ତମେ ମୋ ପରିବାର ପାଇଁ ଏତେ କଥା ଚିନ୍ତା କରୁଛ। ଆଉ ସେ ବିନ୍ଦିଆ ସମ୍ପୂର୍ଣ୍ଣ ପାଗଳିଟା। କ'ଣ ଦରକାର ଥିଲା ତାଙ୍କର ଏମିତି କୁଆଡ଼େ ପଳେଇ ଯିବାର?
କେହି ଅଛ? ଖୋଲ କବାଟ। ମତେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଜୀବନ ବଞ୍ଚେଇବାର ଅଛି। କେହି ଅଛ?
କେଜାଣି କ'ଣ ଚାହୁଁଛନ୍ତି ସିଏ। ତମେ ଯାଇକି ପୂଜାରେ ବସ, ମୁଁ ହସ୍ପିଟାଲ ଯାଉଛି। ଏ ପାର୍ଟିର ସିମ୍ବଲ ସହିତ ଏମିତି ଡେଞ୍ଜର ସାଇନ୍ କିଏ କରିଛି ଆଉ କାହିଁକି?
ସେ ମତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ତମେ ପ୍ରଥମେ ରୁମ୍ରୁ ବାହାରକୁ ବାହାର। ଏଇ ସବୁ କଥା ବିନ୍ଦିଆ ମତେ କହିବାକୁ ଚାହୁଁନଥିଲେ ତ? ବିନ୍ଦିଆ ଆଉ ହସ୍ପିଟାଲ ଚାଲି ଯାଇନାହାନ୍ତି ତ? କମିଶନର ସାର୍ ମତେ ସ୍ପେସିଫିକଲି କହିଥିଲେ ଯେ ମୋ ଘରୁ କେହି ବି ହସ୍ପିଟାଲ ନ ଯିବା ଦରକାର। ଏ ବିନ୍ଦିଆ।
ଅଭୟ ଚାଲିଗଲେ? ବାପା, ମୁଁ ଟିକେ ଫୋନ୍ କରିକି ଆସୁଛି। ଅଭୟ ହସ୍ପିଟାଲରେ ପହଞ୍ଚୁଛି, ତାର ସେଠି ପହଞ୍ଚିବା ପୂର୍ବରୁ ନିଜ କାମଟା କରିନିଅ।
ତମେ କାମ ବୁଝିଗଲ ନା କ'ଣ କରିବାର ଅଛି?
ହଁ, କାମଟା ତ ମୁଁ ବୁଝିଗଲି, କିନ୍ତୁ ମୁଁ ଏକଥା ବୁଝିପାରୁନି ଯେ ଯଦି ଏଠି କାହାକୁ ଜଣା ପଡ଼ିଗଲା ଯେ ମୁଁ ନକଲି ଡକ୍ଟର ବୋଲି, ତ ମୁଁ କ'ଣ କରିବି?
ବୋକାଙ୍କ ପରି କଥା କୁହନି, କେହି କିଛି ଜାଣିପାରିବେନି। ଯେତିକି କହୁଛି ନା ସେତିକି କର। ଏଇ ନିଅ, ଆକୁ ସିଏମ୍କୁ ଦେଇଦେବ। ଚାଲ।
ଆଲଫା 3, ସିଏମ୍ ସାର୍ଙ୍କର ଅପଡେଟ୍ କ'ଣ?
All okay sir.
Good, be alert. ମୁଁ ଆସୁଛି 5 ମିନିଟ୍ରେ।
ଆପଣଙ୍କର ଆଇଡି କାର୍ଡ ଦେଖାନ୍ତୁ। ୟାଙ୍କୁ ଯିବାକୁ ଦିଅ।
Alpha 4, update.
Everything is fine sir. ବାସ୍ ଏବେ ଜଣେ ଡକ୍ଟର ଭିତରକୁ ଯାଇଛନ୍ତି।
ଯାଇଛନ୍ତି ମାନେ lady doctor?
Yes sir.
Please check again. ଯେତେ ବି ଡକ୍ଟରଙ୍କୁ ସିଏମ୍ ସାର୍ଙ୍କ ପାଖକୁ ଯିବାର କ୍ଲିୟରାନ୍ସ ଅଛି, ତାଙ୍କ ଭିତରୁ ଜଣେ ବି ଲେଡି ଡକ୍ଟର ନୁହନ୍ତି। ଅଟକାଅ ତାଙ୍କୁ।
Okay sir.
ଏ ସମସ୍ତେ କିଛି ଶୁଙ୍ଘିକି ବେହୋସ ହେଇଯାଉଛନ୍ତି। ଏ ଡକ୍ଟର ମୁହଁରେ କପଡ଼ା ଲଗେଇଛନ୍ତି। ମୁଁ ବି କପଡ଼ା ଲଗାଉଛି, ମୋର କିଛି ହବନି। ମତେ ସେ ଡାକ୍ତରାଣୀଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ହବ। ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କର କିଛି ବି ହବାକୁ ଦେବିନି।
କହ, କାହା କଥାରେ ଏଠିକି ଆସିଛୁ? କହ, କହ, କାହା ପାଇଁ ତୁ କାମ କରୁଛୁ? କହ, କିଏ ପଠେଇଛି ତତେ? କହ, କହ, ନହେଲେ ମୁଁ ତ ଜୀବନ ନେଇଯିବି। କହ, କହ, ନହେଲେ ମୁଁ ତ ଜୀବନ ନେଇଯିବି। କହ, କହ, କିଏ ତତେ ପଠେଇଛି ଏଠିକି? ନେଇକି ଯାବାକୁ, ମୁହଁ ଖୋଲା ତାର।
ଦୀର୍ଘ ନିଶ୍ୱାସ ନିଅନ୍ତୁ ମୁଖ୍ୟମନ୍ତ୍ରୀ ସାର୍, ଦୀର୍ଘ ନିଶ୍ୱାସ, ଗଭୀର ନିଶ୍ୱାସ ନେଇକି ଭିତରକୁ ନିଅନ୍ତୁ ଆଉ ଗଣନ୍ତୁ 1, 2, 3, 4। ଆଉ ପୁଣି ଧୀରେ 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 ଛାଡ଼ନ୍ତୁ।
ସାର୍, ଲାଗୁଛି ୟାଙ୍କୁ ପ୍ୟାନିକ୍ ଆଟାକ୍ ଆସିଛି। ବିବେକ, ଯାଇକି ଡକ୍ଟରଙ୍କୁ ନେଇକି ଆସ, କିନ୍ତୁ ପ୍ରପରଲି କ୍ଲିୟରାନ୍ସ ପରେ। ଜଲ୍ଦି ସାର୍।
ମନ ଶାନ୍ତ ରଖନ୍ତୁ, ମନ ଶାନ୍ତ ରହିବ ତ ସବୁ ଠିକ ହେଇଯିବ।
ଧରନ୍ତୁ, ଆଉ ଆପଣ ତିନିଥର ଓମ୍ କୁହନ୍ତୁ।
ଓମ୍ ଓମ୍ ଓମ୍।
ଭଲ ଲାଗିଲା ନା? ଇଏ ଅଦ୍ଭୁତ ନା?
ମୋ ପାଇଁ ତ ତମେ ଅଦ୍ଭୁତ ବିନ୍ଦିଆ। ଏମିତି ବିପଦ ଭିତରେ ବି ତମେ ବ୍ୟସ୍ତ ହେଲ ନାହିଁ, ନିଜକୁ ତମେ ଶାନ୍ତ ରଖିଲ ଆଉ ମୋର ଡର ବି ତମେ ଦୂର କରିଦେଲ। ସତରେ ବହୁତ ସାହସୀ ଝିଅ ତମେ।
ମୁଁ ତ ବସ୍ ଏତିକି ଜାଣିଛି ମୁଖ୍ୟମନ୍ତ୍ରୀ ସାର୍, ଯେ ଭଗବାନ ଯଦି ବିପଦ ଦିଅନ୍ତି ତାହେଲେ ସେ ବିପଦ ସହିତ ଲଢ଼ିବାକୁ ସାହସ ବି ଦିଅନ୍ତି।
ତମେ ବାହାରକୁ ଆସ।
ओम देव शांति अंतरिक्षगम शांति पृथिवी शांति रापः शांति ओषधयः शांति सर्वं शांति शांतिरेव शांति सामा शांतिरेधि शांति।
ଏବେ ପୂଜା ସମ୍ପୂର୍ଣ୍ଣ ହେଲା।
ଆଜ୍ଞା।
ବର୍ଫି ଭାଉଜ, ସତରେ ବହୁତ ଭଲ ପୂଜା ହେଲା ତମ ଘରେ। ଆଉ ସତ କହିବି, ତମକୁ ବହୁତ ଭଲ ବୋହୂ ମିଳିଛନ୍ତି, ଏକଦମ ସଂସ୍କାରୀ। ଆଜିର ନୂଆ ପିଢ଼ିରେ ବି ପୁରା ସମୟ ଓଢ଼ଣା ପକେଇ ରହିଲେ, ନହେଲେ ଆଜିକାଲି କିଏ ପାଳନ କରୁଛି ଏମିତି ପରମ୍ପରାକୁ?
ସୁଷମା ଦେବୀ, ଇଏ ଆମ ଘରର ପରମ୍ପରା, ଆଉ ଆମ ଘରେ ଆମେ ପରମ୍ପରାର ସମ୍ମାନ କରିଥାଉ, ତାକୁ ଭାଙ୍ଗିବା କଥା ଭାବିନୁ।
ପ୍ରଣାମ।
ସମସ୍ତ ଅତିଥି ଚାଲିଗଲେଣି। ଏବେ ଘର ଲୋକଙ୍କ ସହିତ ମିଶିକି ସାନ୍ନିଧ୍ୟ ପୂଜା କରିନେବା। ଏହି ପୂଜା ସ୍ୱାମୀଙ୍କ ସହିତ କରାଯାଏ।
ପଣ୍ଡିତ ଆଜ୍ଞା, ସେଥିପାଇଁ ଟିକେ ଅପେକ୍ଷା କରିବାକୁ ହବ। ଅଭୟ ଟିକେ ଜରୁରୀ କାମରେ ବାହାରକୁ ଯାଇଛି, ଆଉ ରୁଞ୍ଜୁନ ସ୍ୱାମୀ ନା, ମାନେ ମୋର ଜ୍ୱାଇଁ, ସେ ବି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଟିକେ ଅପେକ୍ଷା କରିବାକୁ ହବ।
ଠିକ ଅଛି।
ଅଭୟ ଯଦି ବିନ୍ଦିଆ ସହିତ ଫେରିଲେ ତ ମୁଁ ଏ ପୂଜା ଅଭୟଙ୍କ ସହିତ କରିପାରିବିନି। କେଜାଣି କ'ଣ ଏମର୍ଜେନ୍ସି ପଡ଼ିଲା ତାଙ୍କର। ତାଙ୍କ ଫୋନ୍ ଟ୍ରାଏ କରୁଛି ପୁଣି ଥରେ।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏ ବିନ୍ଦିଆର ନା ବହୁତ ପର ଲାଗିଗଲାଣି, ସବୁ କଥାରେ ଏଠି ସେଠି ଉଠିକି ମନ ଇଚ୍ଛା ଚାଲି ଯାଉଛି।
ସିଏ
ତମର କିଛି କହିବାର ଥିଲା ନା?
ହଁ, ମତେ ଏଇଆ କହିବାର ଥିଲା ଯେ ସେ ମାନେ ତମେ ଭଲ କରିଛ ଏଠିକି ଆସିକି। I am really thankful.
ମାନେ?
ମୋ କହିବାର ମାନେ ଯେ thank you.
ଏବେ ସମସ୍ତେ ଜାଣିଛନ୍ତି ଯେ ସିଏମଙ୍କର ଦେହଟା ଠିକ୍ ନାହିଁ, ଆଉ ଆମର ସହାନୁଭୂତି ବି ଅଛି। କିନ୍ତୁ ୟାଠାରୁ ବଡ଼ କଥା କ'ଣ? ଆଉ ୟାଠାରୁ ବଡ଼ କଥା ହେଉଛି ରାଜ୍ୟର ଉନ୍ନତି। ଏବେ ରାଜ୍ୟର ଉନ୍ନତି କେମିତି ହବ? ଡ୍ୟାମ୍ କରିକି। ସେଇଥିପାଇଁ ସିଏମଙ୍କର ହଁ ବି ଦରକାର ନା ନାହିଁ?
ସିଏମ୍ ସାର୍ଙ୍କ ପାଖକୁ ଭିଜିଟର୍ସ ଆଲାଉ ନାହାନ୍ତି।
ବାহ, ଭିଜିଟର୍ସ ଆଲାଉଡ୍ ନୁହନ୍ତି ତ ତମର ଏ ଧର୍ମପତ୍ନୀ ଏଇଠିକୁ ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ପରମିଶନରେ ଆସିଛନ୍ତି।
ସିଏ ଏଠିକି ଯଦି ନ ଆସିଥାନ୍ତେ, ତାହେଲେ ସିଏମ୍ ସାର୍ଙ୍କ ଜୀବନ ଚାଲି ଯାଇଥାନ୍ତା। ଆଜି ପୁଣି ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଛି।
ଆକ୍ରମଣ ବିଫଳ ହେଇଛି ନା? ମାନେ ସିଏମ୍ ସାର୍ ସୁସ୍ଥ ଅଛନ୍ତି, ଆଜି ଡିସଚାର୍ଜ ହେବେ ନା?
ହେବେନି। ଆକ୍ରମଣ ପାଇଁ ତାଙ୍କୁ ପ୍ୟାନିକ୍ ଆଟାକ୍ ଆସିଛି। ତାଙ୍କର ଅବସ୍ଥା ଏବେ ଅଧିକ ଖରାପ ହେଇଯାଇଛି।
ଏ ଶାଳକ ମହାଶୟ, ଛାଡ଼ ଏସବୁ। ଏସବୁ କଥା ନା ଆମେ ଡକ୍ଟରଙ୍କ ଠାରୁ ଶୁଣି ନେବୁ। ଜାଣିଛ ବାଦଲପୁର ଡ୍ୟାମ୍ ହେବା କେତେ ଜରୁରୀ, ଆଉ ସେଥିରେ ଅତି ଶୀଘ୍ର କାମ ଆରମ୍ଭ ହେବା ବି, ବୁଝିଲ? ଚାଲନ୍ତୁ।
ଆପଣ ଭିତରକୁ ଯାଇପାରିବେନି।
ବାଦଲପୁର ଘାଗରା କୂଳ ପାଖରେ।
ପଣ୍ଡିତ ଆଜ୍ଞା, ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ଏଇ ଗଲି ଆଉ ଏଇ ଆସିଲି, ବାସ୍ ଏବେ ଆସୁଛି। ହଁ।
ହଁ, ଚାଲ ମା।
ତୁ ଏଇଠି ରହନା, ମୁଁ ଏବେ ଆସୁଛି।
ଆରେ ମା।
ଆରେ, ତୁ ଏଇଠି କଣ କରୁଛୁ? ଯଦି ତତେ ଜୁବଲିର ବାପା ଏଇଠି ଦେଖିଦେଲେ ନା, ତ ପ୍ରଳୟ ହେଇଯିବ।
ମତେ ଫରକ ପଡୁନି। ଏ ପୂଜା ମୁଁ ଅଭୟଙ୍କୁ ବିନ୍ଦିଆ ସହିତ କରିବାକୁ ଦେଇପାରିବିନି। ଅଭୟଙ୍କ ସହିତ ଏ ପୂଜା କେବଳ ମୁଁ ହିଁ କରିବି।
ତୁ ବୁଝିବାକୁ
ଏ ବିନ୍ଦିଆ, ଶୁଣ ତ।
ହଁ।
ମତେ ନା ବିନ୍ଦିଆ ସହିତ କିଛି ଜରୁରୀ କଥା ହବାର ଅଛି।
ହଁ, କହ।
ଜଗନ୍ନାଥ ରକ୍ଷା କରନ୍ତୁ, କଥାଟା ନା ଟିକେ ପ୍ରାଇଭେଟ ଅଛି। ହଁ, ବାସ୍ 2 ମିନିଟରେ ଆସିଯିବୁ। ହଁ ବିନ୍ଦିଆ, ବିନ୍ଦିଆ, ଆସ ନା, ଆସେ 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 ଆସେ। ଆଜି ନା ପୂଜା ପରେ ସମସ୍ତେ ତତେ କିଛି କିଛି ଉପହାର ଦେବେ। ଖବରଦାର, କୌଣସି ପ୍ୟାକେଟ ଖୋଲିକି ଦେଖିବାର ଆବଶ୍ୟକତା ନାହିଁ। ସବୁ ଜିନିଷ ଧରିନବୁ ଆଉ ପରେ ସବୁ ମତେ ଦେଇଦେବୁ। ବୁଝିଲୁ ନା ବୁଝିଲୁନି ମ?
ମିଷ୍ଟର ଭାରଦ୍ୱାଜ, ଏ ମ୍ୟାଟର ଆପ୍ରୁଭାଲର ଲାଷ୍ଟ ଷ୍ଟେଜରେ ଅଟକିଛି। ଏସବୁ କଥା ସିଏମ୍ ସାର୍ଙ୍କୁ କହିଦଉଛୁ। ତାଙ୍କଠାରୁ କେବଳ ହଁ ଅବା ନା ଶୁଣିବାର ଅଛି।
ଦେଖନ୍ତୁ, ଆମକୁ ବେଶୀ ସମୟ ଲାଗିବନି।
ଠିକ୍ ଅଛି, ଆପଣମାନେ ଏଇଠି ରୁହନ୍ତୁ, ମୁଁ ପଚାରିକି ଆସୁଛି। ସାର୍।
ମୁଁ ସବୁ ଶୁଣି ସାରିଛି ଅଭୟ।
ତେବେ ଆପଣ କ'ଣ କହିବେ ସାର୍?
ଭିଣେଇ ଭାଇ, ଏଇ ବାଦଲପୁର ସେଇଠି ନା, ଘାଗରା ନଦୀ କୂଳ ପାଖରେ?
ହଁ, ସେଇଟା। କାହିଁକି?
ବାଦଲପୁରରେ ମୋର ସାଙ୍ଗ ବାହା ହେଇଛି। ଘାଗରା ନଦୀ କୂଳରେ ବହୁତ ବଡ଼ ବସ୍ତି ଅଛି। ସେ କହୁଥିଲା ଯେ ଡ୍ୟାମ୍ ହେଇଯିବ ତ ସବୁ ଲୋକ ବେଘର ହେଇଯିବେ।
ଏବେ ଉତ୍ତର ଦବାର ନାହିଁ ଅଭୟ, ପ୍ରଶ୍ନ ଉଠେଇବାର ଅଛି।
ତମେ ଏସବୁ ବିଷୟରୁ ଦୂରରେ ରୁହ। ତମେ ଗାଁର ଜଣେ ମୂର୍ଖ ଅଶିକ୍ଷିତ ଝିଅ। ତମେ କ'ଣ ଜାଣିଛ ଏସବୁ ବିଷୟରେ? ହଁ,
ମୁଁ ଗାଁର ନିଶ୍ଚିନ୍ତ, କିନ୍ତୁ ଅଶିକ୍ଷିତ ନୁହେଁ। ପଞ୍ଚମ ଯାଏଁ ପଢ଼ିଛି ମୁଁ। ମୁଁ ଜାଣିଛି ଯେ ବନ୍ଧ ବାନ୍ଧିବା କେତେ ଜରୁରୀ, କିନ୍ତୁ ସେଠି ନୁହେଁ ଯୋଉଠି ଲୋକ ରୁହନ୍ତି। ପାଣିକୁ ଯଦି ରଖାଯିବ ତ ସେ ପଚିବାକୁ ଲାଗିବ, ଆଉ ପୁଣି ବହୁତ ରୋଗ ସୃଷ୍ଟି କରିବ। ଆଉ ସେଇ ଜାଗାରେ ବନ୍ୟା ଆସିବାର ବି ବିପଦ ଅଛି। ମୋ ସାଙ୍ଗ ତିତିଲି 4 ମାସର ଗର୍ଭବତୀ ସେ, ଆଉ ଗରିବ ଲୋକ ସବୁଦିନ କମାନ୍ତି, ସବୁବେଳେ ଖାଆନ୍ତି। ଏମିତିରେ ଯଦି ତାଙ୍କର ଘର ଛଡ଼େଇ ନିଆଯିବ ତ? ଯଦି ଆପଣମାନେ ଏମିତି ଘର ଛଡ଼େଇ ନେବେ ତ ଆପଣମାନଙ୍କ ଉପରେ ତାଙ୍କର ନିଶ୍ୱାସ ପଡ଼ିବ।
ଠିକ କହୁଛନ୍ତି ଏ ଝିଅ। ଡ୍ୟାମ୍ ଆମ ଷ୍ଟେଟ୍ ତରଫରୁ ନୁହଁ, ଅନ୍ୟ ସାଇଡ୍ ଷ୍ଟେଟ୍ ତରଫରୁ ହବା ଉଚିତ। ସେଇଟାରେ ଜନବସତି ବି ବିଲକୁଲ କମ୍।
ଆପଣ ବି ଏ ଝିଅ କଥା କେମିତି ଶୁଣୁଛନ୍ତି? ଏବେ ଏ ଝିଅ ଆମକୁ ଷ୍ଟେଟ୍ ଚଳେଇବା ଶିଖେଇବ?
ଆରେ ହରିଶଙ୍କର ବାବୁ, ସିଏମ୍ ସାର୍ ବି ପ୍ରଥମ ମିଟିଂରେ ଏଇ ପ୍ରଶ୍ନ ଉଠେଇଥିଲେ।
ଦେଖନ୍ତୁ, ଆମେ ଏଇ ଝିଅର କଥାକୁ ଇଗ୍ନୋର କରିପାରିବାନି।
କ'ଣ ଛତୁଟା ଠିକ୍ କହୁଛି ଏ ଝିଅ? ହଁ, ମାନୁଛି ସିଏମ୍ ସାର୍ ପ୍ରଥମ ମିଟିଂରେ ଏମିତି ଗୋଟେ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ଆମେ ତାଙ୍କୁ ପ୍ରାୟତଃ ରାଜି କରେଇ ଦେଇଥିଲୁ, କେବଳ ତାଙ୍କର ହଁଟା ହିଁ ବାକି ଥିଲା। କିନ୍ତୁ ଏ ଝିଅ ପୁଣି ଥରେ। ଆରେ ଜାଣିଛ କି ତମେ ଯେ ପୂର୍ବ 2 ସପ୍ତାହରୁ ସିଏମଙ୍କର ଆସନଟା ଖାଲି ପଡ଼ିଛି, କେତେ ସବୁ ନିଷ୍ପତ୍ତି ଅଟକି ରହିଛି, ଜାଣିଛ ତମେ କିଛି?
ମୁଖ୍ୟମନ୍ତ୍ରୀ ସାର୍ ଜଲ୍ଦି ଠିକ୍ ହେଇଯିବେ। ମୁଁ ତ କହୁଛି, ଆପଣ ସମସ୍ତେ ମିଶିକି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ।
ଇଏ
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଯେମିତି ଭରତ ଭଗବାନ ଶ୍ରୀରାମଙ୍କର ପାଦୁକା ରଖିଥିଲେ ତାଙ୍କ ସିଂହାସନରେ, ସେହି ପ୍ରକାର ଆପଣ ସମସ୍ତେ ମୁଖ୍ୟମନ୍ତ୍ରୀ ସାର୍ଙ୍କର କୌଣସି ଜିନିଷ ରଖିଦିଅନ୍ତୁ ତାଙ୍କ ଆସନରେ।
ଏ ନିସ୍ୱାର୍ଥ ଭାବ ଦେଖୁଛ ଅଭୟ, ଲୋଭର ଏତିକି ବି ଅଂଶ ନାହିଁ ୟାଙ୍କ ଭିତରେ।
ମୁଖ୍ୟମନ୍ତ୍ରୀ ସାର୍ଙ୍କର କଲମ ଅଛି ମୋ ପାଖରେ, ସେ ମୋତେ ଉପହାରରେ ଦେଇଥିଲେ।
ଏଇଟା ମୋର ଫେଭରେଟ୍ ପେନ୍, ହଠାତ୍ ତମ ପଣତରେ ପଡ଼ିଗଲା। ୟାକୁ ବୋଧେ ତମେ ବହୁତ ପସନ୍ଦ ଲାଗିଲ। ଏବେ ୟାକୁ ତମେ ରଖିନିଅ।
ଏଇ କଲମ ଆପଣ ସମସ୍ତେ ତାଙ୍କ ଚେୟାରରେ ରଖିଦେବେ। ସବୁ ନିଷ୍ପତ୍ତି ନେବାରେ ସହଜ ହେବ ଆପଣମାନଙ୍କୁ। ଆପଣ ସମସ୍ତେ ଗୋଟେ ପ୍ରଶ୍ନର ସୂଚୀ ପ୍ରସ୍ତୁତ କରିଦିଅନ୍ତୁ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହଁ ବା ନାଁରେ ଉତ୍ତର ଦେଇପାରିବେ।
ଚୁପ୍, ଚୁପ୍ କର ମୂର୍ଖ ଝିଅ, ଚୁପ୍ କର।
ଭିଣେଇ ଭାଇ, ଭଦ୍ରାମୀର ସହିତ କଥା ହୁଅ ତାଙ୍କ ସହ। ସେ ଯାହା କହୁଛନ୍ତି ବଡ଼ ସମ୍ମାନର ସହିତ କହୁଛନ୍ତି। ତାଙ୍କୁ ଅପମାନିତ କରିବାର କୌଣସି ଅଧିକାର ନାହିଁ ତମର।